ଧୁମଧାମରେ ସରିଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜିଲ୍ଲାବାସୀଙ୍କୁ 492 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 50 କୋଟି ଟଙ୍କାର 15ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 442 କୋଟି ଟଙ୍କାର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 32 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯିବ। ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃ ସ୍ଥାପନ ପାଇଁ ଘୋଷଣା କରାଯାଇଛି। ଏହା ସହିତ ଚଳିତ ବର୍ଷଠାରୁ କବି ସମ୍ରାଟଙ୍କ ଜୟନ୍ତୀକୁ ରାଜ୍ୟ ଉତ୍ସବ ଭାବରେ ପାଳନ କରାଯିବ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ 7 ଦିନ ଧରି ଚାଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପ୍ରଥମେ ସମୁଦ୍ର ଆଳତି କରିଥିଲେ। ଗୋପାଳପୁର ମହୋତ୍ସବ ଇତିହାସ, ପରମ୍ପରା, ସଂସ୍କୃତି ଏବଂ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ 16,554 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କାର୍ଯ୍ୟ କରାଯିବ। ଏହାଦ୍ୱାରା ବନ୍ଦରର ପଣ୍ୟ ପରିବହନ କ୍ଷମତା 50 ମିଲିୟନ ମେଟ୍ରିକ୍ ଟନ୍ ହେବ। 5000 ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ ହେବ।
ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ, ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଏ ଜିଲ୍ଲାକୁ ଆହୁରି ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ଏ ଗୋପାଳପୁର ସି ବିଚ୍କୁ ମଧ୍ୟ ଏହାକୁ ଅଧିକ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ ଆଣିବା ପାଇଁ ମଧ୍ୟ ଆମେ ଯଥୋଚିତ ଉଦ୍ୟମ ସରକାର ତରଫରୁ କରାଯାଉଛି। ଆଉ ସେଥିପାଇଁ 32 କୋଟି ଟଙ୍କା ମଧ୍ୟ ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିଲ୍ଲା ସମୃଦ୍ଧ ଜିଲ୍ଲା ହେବ ଏବଂ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ। ଆଉ ସମୃଦ୍ଧ ଓଡ଼ିଶା 2036ର ଯେଉଁ ଆମର ଯୋଜନା ଅଛି, ତାକୁ ସାକାର କରିବା ପାଇଁ ହେଲେ ଗୋପାଳପୁରର ଏ ବିଚ୍ ଫେଷ୍ଟିଭାଲ, ବେଳାଭୂମି ମହୋତ୍ସବ ସହିତ ଏ ଜିଲ୍ଲାର ନେତୃତ୍ୱ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନମ୍ବର କରାଇବ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାରେ ଏକ ନମ୍ବର ପ୍ରତିଷ୍ଠା ହୋଇପାରିବ।